Jay Jagannath. Day 3 of learning Bhagavad Gita with me. ପ୍ରଥମ ଅଧ୍ୟାୟ, ଶ୍ଲୋକ ନମ୍ବର 3। ଚାଲନ୍ତୁ ଶ୍ଲୋକ ପଢିବା। ପଶ୍ୟତ ପାଣ୍ଡୁ ପୁତ୍ରାଣମାଚାର୍ଯ୍ୟ ମହିତಂ ଚମୁಂ ବ୍ୟୁଢ଼ಂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ତ ଏଠି ଦୁର୍ଯ୍ୟୋଧନ ଯାଇକି ଦ୍ରୋଣାଚାର୍ଯ୍ୟ ପାଖକୁ କହୁଛନ୍ତି, ହେ ଆଚାର୍ଯ୍ୟ, ଦେଖନ୍ତୁ ଏହିଭଳି ବିରାଟ ସେନାବାହିନୀ ଗଠନ କରିଛନ୍ତି ପାଣ୍ଡୁପୁତ୍ରମାନେ, ଯୋଉଟାକି ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ରଙ୍କ ପୁଅ ଧୃଷ୍ଟଦ୍ୟୁମ୍ନ ତିଆରି କରିଛନ୍ତି। ଏଠି କଣ ହଉଛି, ଦ୍ରୌପଦୀଙ୍କ ବାପା ଥିଲେ ଦ୍ରୁପଦ ଆଉ ଦ୍ରୁପଦଙ୍କର ପୁତ୍ର ହେଇଥିଲେ ଧୃଷ୍ଟଦ୍ୟୁମ୍ନ। ତ ଧୃଷ୍ଟଦ୍ୟୁମ୍ନ କଣ କରୁଥିଲେ କି ସୈନ୍ୟ ବାହିନୀର ଶିକ୍ଷା କି ମିଲିଟାରୀ ଏଜୁକେସନ ନଉଥିଲେ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ, ଯୋଉଟା କି ଯେତେବେଳେ କୌରବ ଆଉ ପାଣ୍ଡବଙ୍କ ଯୁଦ୍ଧ ହେଲା, ସେତେବେଳେ ଧୃଷ୍ଟଦ୍ୟୁମ୍ନ ପାଣ୍ଡବଙ୍କ ପକ୍ଷରେ ଆସିଲେ। ତ ଦୁର୍ଯ୍ୟୋଧନ ଏଠି ଟଣ୍ଟ ମାରିଲା ଭଳିଆ କହୁଛନ୍ତି, ଦେଖ, ତମେ ଶିଖେଇଥିବା ଯୋଗୁଁ ଏତେ ବଡ ବିରାଟ ସୈନ୍ୟ ବାହିନୀ ଏତେ ଷ୍ଟ୍ରାଟେଜିକଲି ସେ ସଜେଇଛି ସେସବୁ। ତ ଆଗକୁ ଏମିତି କିଛି କରିବନି ଯୋଉଟା କି ଆମକୁ ହାରିବାରେ ପରିଣତ କରିଦବ, କାହିଁକି ନା ସେଠି ଆପଣଙ୍କର ଶିଷ୍ୟ ଅର୍ଜୁନ ବି ଅଛି। ଏଇଟା ଥିଲା ଶ୍ଲୋକ ନମ୍ବର 3। ଆଗକୁ ନେକ୍ସଟ ଭିଡିଓରେ ନେକ୍ସଟ ଶ୍ଲୋକ ସହିତ ମିଶିବା। ଜୟ ଜଗନ୍ନାଥ।